ମାନେ।
Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ଭଲରେ ଅଛୁ। ଆଉ ସକାଳ ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ରାଜବୀର ଖାଇବାରୁ। ଏଠି ମୁଁ ରାଜବୀର ପାଇଁ ଛତୁଆ ପ୍ରିପାରେସନ୍ କରିନେଉଛି, କାହିଁକିନା ସେ ଉଠି ସାରିଲାଣି ଅଲରେଡ଼ି। ଆଉ ତାକୁ ନ ଖୁଆଇଲେ ତ କୌଣସି ବି କାମ ମୁଁ କରିହେବନି। ଆଉ ଯେହେତୁ ସେ ଖାଇନଥିଲା, ଟାଇମ୍ ବି 8:30 ହେଇଗଲାଣି। ଆଉ ଏପଟରେ ମୋର ଚାହା ମଧ୍ୟ ବସିଯାଇଛି, ଚାହା ଫୁଟି ସାରିଲାଣି। ଆଉ ଦେଇ ରାଜବୀରକି ଖୁଆଇ ସାରିଲା ପରେ ଏପଟରେ ଦେଇ ତାଙ୍କର ଠାକୁର ପୂଜା ପ୍ରିପାରେସନ୍ କରିଦେଉଛନ୍ତି। ଯେହେତୁ ଦେଇ ଆସିଛନ୍ତି, ସେ ତାଙ୍କର ଠାକୁର ପୂଜା କରିନେଇ ଯାଉଛନ୍ତି।
ଆଉ ହେଲାନି ଶାଗ। ଦେଖିଦେଲାନି ଆଉ କେମିତି ହାତ ଏଇ ଯୋଉ ନହେଲେ ଗୁଡ଼ାକ ଏଇ ଯୋଉ ରୁନୁ ଘରୁ ନହେଲେ ନଗି ଆଇଲଣି, ଯୋଉ ସରୁ ଇଏ ଏତିକି ଏଇଟା ପତ୍ର।
କିନ୍ତୁ ମୋର ଆଜି ଠାକୁର ପୂଜା କରିବାର ନାହିଁ, କାହିଁକିନା ଦେଇ ତାଙ୍କର ତ କରିଦେଲେ ଠାକୁର ପୂଜା। ଏମିତି ଆଜି ଦିନଟି କେମିତି କ'ଣ ଚାଲୁଛି ତ ଜଣା ନାହିଁ। ଏପଟରେ ଆମ ଆଣ୍ଟିଙ୍କର ଯେଉଁ ହସ ଦେଖିପାରୁଥିବେ, ସଜନା ପତ୍ର ଧରିକିନି ଆଣ୍ଟି ତାଙ୍କର ଗପରେ ମଜି ଯାଇଛନ୍ତି।
ଭଲ ଶାଗଟା। କ'ଣ
ଆଣ୍ଟି ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ ବନଉଛି ବୋଲି।
ସେଠୁ ଇଏ ଆଇଁଷ ମୁଁ ସେଦିନ ସଙ୍ଗୀତା ମତେ କହିଲା, ମୁଁ କହିଲି ତ ନୟାଗଡ଼ ପଟେ ଲୋକଙ୍କ ସବୁ ଓଲଟା, ମଙ୍ଗଳବାର ଖାଇବ ଆଇଁଷ କିନ୍ତୁ ବୁଧବାର ଖାଇବନି ଆଇଁଷ।
ଆଣ୍ଟି ତାଙ୍କର ଗପୁଛନ୍ତି ଆଉ ଆଣ୍ଟିଙ୍କର ଗପ ସେମିତି ଚାଲିଛି, ସଜନା ପତ୍ର ମୁଣ୍ଡଉଛନ୍ତି। ଆଉ
ଜୁଳିଗର
ଜୁଳିଆର ଆମ ଏପଟେ ପ୍ରାୟ ଦେଖିବ ତମେ, ମାନେ ଓଲଟା ସିଧା ଲୋକ ସତରେ। ଆମେ ଏଇଠିକି ଆସିଲା ବେଳେ କିଛି ବି ଟିକେ
ମାନେ ଜାଣିଲଣି, ମାନେ ବାରିଲଣି କି ନାଇଁ ଗୁରୁବାରଟା ଟିକେ ଆଇଁଷ ଖାଇବାନି ନା?
ହଁ, ଆଉ ଗାଁରେ ଯୋଉ ଆମ ବୁଢୀ ନାହିଁ, ତମର ଜୁଳି ଆମ ଇଆଡ଼େ ସମସ୍ତେ ଏ ଖାଲି ଆମ ଏଇଠିକି ଆସିଲା ପରେ ଆମ ଘରେ କିଏ ଖାଆନ୍ତି?
ଜୁଳି ଘର ଗୁରୁବାର ଆଇଁଷ ଖାଆନ୍ତି।
ମୋ ବୋଉର ଭାରି ମୋ ବୋଉ ନାଇଁ, ମାନେ ଆମର ଗୁରୁବାର ନାହିଁ, କିନ୍ତୁ ମୋ ବୋଉ ସବୁବେଳେ ଗୁରୁବାର।
ତମ ବୋଉ ଖାଆନ୍ତି ନା ଶାଶୁର ପଟେ? ଆଉ ଆଣ୍ଟି ଆସିଥିଲେ ଶାଗ ପାଇଁ। ଆଣ୍ଟି ମାନେ ସଙ୍ଗୀତାର ମମି, ସଙ୍ଗୀତା କାହ୍ନାଙ୍କର ହେଉଛନ୍ତି ମମି। ଆଣ୍ଟି ଆସିଥିଲେ ଶାଗ ପାଇଁ। ଯେହେତୁ ଆମ ବାରିରେ ସଜନା ଗଛ ଅଛି, ସେଥିପାଇଁ ସଜନା ପତ୍ର ପାଇଁ ଆଣ୍ଟି ପଳେଇ ଆସିଥିଲେ। ଆଉ ମୁଁ ଚାହା ଗରମ କରିଥିଲି, କିନ୍ତୁ ଗପ ଇଏରେ ମୋ ଚାହାଟା ଥଣ୍ଡା ହେଇଗଲା। ସେଥିପାଇଁ ମୁଁ ଆଉଥରେ ଗରମ କରୁଛି ପିଇବା ପାଇଁ। ଆଉ ଦେଇ ଆଉ ରାଜବୀର ଯାଇଛନ୍ତି ମାଛ ଆଣିବା ପାଇଁ। ଯେହେତୁ ଆଜି ଶୁକ୍ରବାର, ଫ୍ରାଇଡେ ଆଜି, ସେଥିପାଇଁ ସେମାନେ ଯାଇଛନ୍ତି ଆଜି ମାଛ ପାଇଁ। ମାଛ ଆଣିକି ଆଇଲା ପରେ ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି। ଦେଇ ଅଲରେଡ଼ି ଗାଧେଇକି ତାଙ୍କର ପୂଜା କରିନେଇଗଲେ। ମୋ କାମଟା ଦେଇ କରିନେଇ ଯାଇଛନ୍ତି ଆଜି। ଆଉ ରାଜବୀର ନାଁରେ ପ୍ରବଳ କମ୍ପ୍ଲେନ୍, କାହିଁକିନା ସେ ବେଶୀ ଦୁଷ୍ଟ, ଦିନକୁ ଦିନ ଏତେ ଦୁଷ୍ଟ ହେଇଗଲାଣି ଯେ ସୀମା ନାହିଁ। ମୁଁ ସମସ୍ତଙ୍କୁ ହିଁ ମନା କରୁଛି, ତମେମାନେ କେହି ତା ପାଖକୁ କେହି ଆସନି, ସେ ଯେଉଁ ରେଟ୍ରେ ସେ ଦୁଷ୍ଟ ହେଉଛି, କାହାକୁ ବାଲି ଫୋପାଡ଼େ, କାହାକୁ ଗୋଡ଼ି ଫୋପାଡ଼େ କି ମାରେ, ଆରେ ବେଶୀ ଚିଲଉଛି। ପୁଣି ଏବେ ବେଶୀ ଦିନକୁ ଦିନ ବେଶୀ ଚିଲଉଛି। ସେଥିପାଇଁ ବହୁତ ଇରିଟେଟ୍ ସେ କରିଦେଲାଣି ଗୋଟେ ପିଲା। ଆଉ ଦେଇ ଯେହେତୁ ଆଜି ଅଛନ୍ତି, ସେଥିପାଇଁ ଅଧା କାମ ସରିଯାଇଛି ଆମର। ମୋତେ ଏତେ ଟିକେ କାମ ଆଜି କରିବାକୁ ପଡ଼ିନି। ଏମିତିରେ କାଲି ରାତିରେ ମୁଁ ଅଧା କିଛି କାମ କରିନେଇ ଯାଇଥିଲି। ବାସନ କୁସନ ଯାହା ଥାଏ ମାଜି ଦେଇଥିଲି, ଆଜି ପାଇଁ କିଛି ରଖିନଥିଲି। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଝିରେ ଆଦୌ ସ୍କିପ୍ କରନ୍ତୁନୁ। ଦେଖିବା ଆଜି ଦିନଟି କେମିତି କ'ଣ ମୋର କଟୁଛି। ଚାଲନ୍ତୁ, ମୋ ଚାହା ସେପଟେ ନହେଲେ ଥରେ ତ ଥଣ୍ଡା ହେଇଯାଇଥିଲା, ଆଉ ଥରେ ଚାହାଟା ପୋଡ଼ିଯିବ। ହଁ, ସେଇ ପୋଜିସନ୍ ଉପରେ ଚାହା ପଳେଇ ଆସିଲାଣି। କାହିଁକିନା ମୋତେ ଚାହା ଟିକେ ବେଶୀ ଗରମ ପିଇବା ପାଇଁ ନ ଭଲ ଲାଗିଲେ ବି ବେଶୀ ଥଣ୍ଡା ପିଇବାକୁ ବି ଭଲ ଲାଗେନି। ସେଥିପାଇଁ ଚାହାଟା ଯେହେତୁ ଥଣ୍ଡା ହେଇଗଲା, ଆଣ୍ଟିଙ୍କ ସାଙ୍ଗରେ ଗପୁ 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 ଥଣ୍ଡା ହେଇଗଲା, ସେଇଥିପାଇଁ ପୁଣି ଥରେ ଗରମ କରିବାକୁ ମୋତେ ପଡ଼ିଲା ଚାହାଟା। ଡବଲ ଗ୍ୟାସ୍ ଖର୍ଚ୍ଚ ଏଇ ଟାଇପ୍ର। ଆଉ ଗେଡୁ ଭାଇ ଯେଉଁ କରିଦେଇ ଯାଇଥିଲେ ଆଜି ଘର ସେପଟ ପ୍ଲାଷ୍ଟର କରିଥିଲେ, ସକାଳୁ ଆସିକି ସେ ବି ତାଙ୍କର ପାଣି ଫାଣି ଦେଇ ଦେଇକି ପଳେଇଗଲେଣି। ତାଙ୍କ ଡ୍ୟୁଟି ସେ କରିନେଇ ସାରିଲେଣି। ଏବେ ମୁଁ ମୋର ଚାଲିଲି ଚାହା ପିଇବା ପାଇଁ। ଚାହା ପିଇକି ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ଆମର ଏପଟରେ ମାଛ ଭଜା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। କିଏ ଏଠି ମୋର ମାଛ ଭଜା ଆରମ୍ଭ ହେଇଗଲାଣି। ଆମର ମାଛ ଭଜା ସରିବା ସରିବା ଉପରେ। ଆଉ ମୁଣ୍ଡ ପାଇଁ ଛେଚା ହବ ବୋଲି ପିଆଜ ଟମାଟର ଏଠି ରେଡ଼ି ଅଛି। ହେଇରେ କାହ୍ନା, ସଙ୍ଗୀତା, ଖରା ବୋଧେ ତମକୁ ଜଣା ପଡୁନି ନା? ମାଛ ଭଜା ସରିଲା। ସେ ବାହାରେ ଚୁଲିରେ ମାଛ ଭାଜି ନେଉଛି, କାହିଁକିନା ଯେହେତୁ ଆଇଁଷ ଗୁଡ଼ାକ ଘର ଭିତରେ ହେଲା ବେଳକୁ ବେଶୀ କାମ ଲାଗୁଛି, ପୋଛା ପୋଛି ବେଶୀ ହେଉଛି। ସହଜରେ ପାଗ ବି ଭଲ ଦେଇଛି, ଆଉ ଏମିତିରେ ଖରାରେ ପବନଟା ବି ମସ୍ତ ମାନେ ବାହାରେ ହେଉଛି। ସେନାଗି ବାହାରେ ବସିକିନି ମୋର ମାଛ ଭାଜି ନେଉଛି। ମାଛ ଭାଜି ତାହେଲେ ଗାଧେଇ ନେଇଯାଇ ଆଜି। ଠାକୁର ପୂଜାଟା କରିବାରେ ଥିଲେ ବେଳା ବି ଗାଧେଇ, ଯେହେତୁ ଦେଇ କରିଦେଲେ ଠାକୁର ପୂଜାଟା, ସେଥିପାଇଁ ଟିକେ ମୁଁ ଆଜି ଅଳସୁଆ ହେଇଯାଇଛି। ଆଉ ମାଛ ଭଜା ସରିଲା ପରେ ଯାଇ, ମାଛ ଭଜା ସରିଲା ପରେ ଯାଇ ମୁଁ ଗାଧେଇବି। ମାଛ ମୁଣ୍ଡ ଅଛି, ମୁଣ୍ଡ ଟିକେ ଭାଜି ନେଲେ କମ୍ପ୍ଲିଟ୍ ହେଇଯିବ ମୋର ମାଛ ମୁଣ୍ଡ ଛେଚା ପାଇଁ ପ୍ରିପାରେସନ୍ ଚାଲିଲା। ଆଜି ବାହାରେ ପବନ ପୁରା ମସ୍ତ ଦଉଛି, ଦେଖିପାରୁଥିବେ ମୋ ଚୁଟି ଫୁଟି ଉଡୁଛି। ମାନେ ଖରା ହଉଛି ସତ, କିନ୍ତୁ ପବନ ବି ମାନେ ବଢିଆ ଲାଗୁଛି। ଘର ଭିତରେ ବହୁତ ଗରମ ଲାଗୁଛି, କିନ୍ତୁ ବାହାରେ ବସିଲା ବେଳକୁ କି ଥଣ୍ଡା, ମାନେ ଲାଗୁନି ଯେ ଖରା ହଉଛି ବୋଲି। ଆଉ ମୁଁ ଏଇଠି ରୋଷେଇ କରିଥିଲି, ଆଣ୍ଟି ଆସିଥିଲେ ଜଣେ, ତ ତାଙ୍କୁ ମୋ ପିଆଜ ଛୁଙ୍କଟା ବାସିଛି, ସେଇଥିପାଇଁ ସେ ଆସିଥିଲେ ଦେଖିବା ଲାଗି କି କ'ଣ ହଉଛି ବୋଲି। ତ କହିଲେ, ତୁ ଏଇ ବାହାରେ ରୋଷେଇ କରୁଛୁ, ସେଇଥିପାଇଁ ବାସ୍ନା ହଉଛି ପିଆଜ ଛୁଙ୍କଟା। ତାହେଲେ ମୋ ରୋଷେଇର ପିଆଜଟା ଏମିତିରେ ବି ଭଲ ବାସ୍ନା ହୁଏ। ସୀମାରିମା ଘର ଆଡ଼େ ବା ସେଇଠି ଅନେଇଥାଉ, ଅନେଇଥାଉ, ନହେଲେ ପଳେଇଯିବ, ସେଇଠୁ ବାଟ ଭୁଲିଯିବ। ରାଜବୀର ଉପରେ ଟର୍ଚର ହଉଛି, କାହିଁକିନା ରାଜବୀର ବହୁତ ଦୁଷ୍ଟ ହେଇଯାଉଛି। ସେଥିପାଇଁ ରାଜବୀରକି ଟର୍ଚର କରାଯାଉଛି, ଖାଲି ଗୋଡ଼େ ତାକୁ ଚଲାଉ ଖରାରେ। କ'ଣ କହୁଛି ଦେଇ? ଏତିକି ଖାଲି କରିଦେଇକି ଆମେ ଟିକେ ପାଣି ଦେଇ ମୁଣ୍ଡ ଆଉ ଲାଞ୍ଜ ଆଉ କ'ଣ ପକେଇବି? ହଁ, ଆଉ କ'ଣ ରିମା, ଖବର କ'ଣ? ରାଲି।
ରିମା ଗାଧୋଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଯାଇଛନ୍ତି। ମୁଁ ଆଜି ଅଗାଧୁଆ ଅଛି, ଆଜି ଗାଧେଇନି। ଆଉ କ'ଣ ଖାଇଛ କ'ଣ ଆଜି?
ମତେ ତେଲ ପଡ଼ିବ।
ହଁ ବା, ଆମ ପିଲା ଏପଟେ ଜାଣିଛନ୍ତି ତେଲ ମାନେ କ'ଣ। ଆଜି କ'ଣ ଖାଇଛ କ'ଣ?
ସାଙ୍ଗମାନେ ଯଦି ଜାଣିଛନ୍ତି, କମେଣ୍ଟରେ କହିଦିଅନ୍ତୁ।
ତେଲ ମାନେ କ'ଣ? ମାନେ କ'ଣ ଖାଲି ତେଲ କହିବ ନା ଆଉ କ'ଣ କିଛି ଜାଣି?
ମାଛ ତେଲ।
ମାଛ ତେଲ। ମାଛ ତେଲ ମାନେ କ'ଣ? ରିମାର ସେଟା ହେଲା ଆପଣମାନଙ୍କ ପାଇଁ କୋଶ୍ଚିନ୍। ଆଉ ଆପଣମାନେ ଆନ୍ସରଟା କ'ଣ ନେକ୍ସଟ ବ୍ଲଗ୍ରେ ସେ ଯଦି କହିଥିବେ, ତାହେଲେ ମୁଁ ତାଙ୍କୁ କହିଦେବି ଆଉ ତମ କୋଶ୍ଚିନ୍ର ଆନ୍ସରଟା ମିଳିଯାଇଛି ବୋଲି। ଆଉ ତେଲର ମାନେ କ'ଣ? ମାଛ ତେଲର ମାନେ କ'ଣ? ମାଛର କୋଉ ପାର୍ଟକୁ ତେଲ କୁହାଯାଏ? ଏଇଆ ତ।
ହଁ।
ଆଉ ଖାଇଛ କ'ଣ ଆଜି?
ଆଜି ଖାଇଛି।
ତାଙ୍କ ବୋଉ ଆଜି କିଛି ଦେଇନି।
ଇପି।
ଇପି ଖାଇଛ?
ହଁ।
ସେ ଆଜି ଇପି ଖାଇଛ ନା? ଖରାବେଳର ଲଞ୍ଚ?
ଖରାବେଳର ଲଞ୍ଚ ହେଇଛି ଭାତ ତରକାରୀ ଆଉ।
ଭାତ ତରକାରୀ। କି ତରକାରୀ? ଅନେଇଲ ଟିକେ।
ପଖାଳ ହେଇଛି।
ପଖାଳ।
ହଁ।
ଷଣ୍ଢୁଆସି ଧରିଛନ୍ତି ରିମା। ଆଜି ଷଣ୍ଢୁଆସିରେ କାହା ବେକ ଚିପିବ ବାହାରିଛି। କେତେ ଦିନର ରାଗ ଅଛି ରିମାର ତା ଉପରେ, ସେ ଷଣ୍ଢୁଆସି ଧରିଛି, ତା ବେକକୁ ଆଜି ଚିପିଦବା ଆଜି। ଆଉ ସୀମା ଦିଦି?
ସୀମା ଘରେ। ଦିଦି ଘରେ।
ହଁ, ଏ ଦେଇ ଅଛନ୍ତି ବା।
ସେ ଭାଉଜ ଯାଇଥିଲେ ନା ସେ ଯୋଉ ଅଙ୍ଗନବାଡ଼ିକୁ ଭାତ ଦେବା, ସେଥିପାଇଁ ଦିଦି ଯାଇଥିଲା ତାଙ୍କ ସହିତ ଯାଇଲେ।
ହୁଁ। ଓ, ରିମାଙ୍କର ଆଜି ଆଇଁଷ ହେଇନଥିବ, କାହିଁକିନା ଯେହେତୁ ଆଜି ଫ୍ରାଇଡେ, ତାଙ୍କର ଆଜି ଆଇଁଷ ହୁଏନି। ଫ୍ରାଇଡେରେ ତାଙ୍କର ଆଇଁଷ ହୁଏନି। ସିଏ ହେଉଛନ୍ତି ଯା ଯା, ମାମୁଁ କୁଆଡ଼େ ପଳେଇଲା? ମାଛ ମୁଣ୍ଡ ଫ୍ରାଏ କମ୍ପ୍ଲିଟ୍ ହେଇଗଲା। ଛେଚେଡ଼ା ଫ୍ରାଏ ମୁଁ ଛେଚେଡ଼ା, ମାଛ ମୁଣ୍ଡର ଛେଚେଡ଼ା ମୋର କମ୍ପ୍ଲିଟ୍। ଆଉ ମୁଁ ଏବେ ଚାଲିଲି ଗାଧୋଇବା ପାଇଁ, କାହିଁକିନା ଭୋକ ଭୀଷଣ ହେଲାଣି। ଦେଇ ତାଙ୍କର ମାଛ ତେଲ ପ୍ରିପାରେସନ୍ କରୁଛନ୍ତି, ତା ଭିତରେ ମୁଁ ଯାଇ ଗାଧେଇକି ପଳେଇ ଆସେ। ଆଜି ମଧ୍ୟ ଆମର ପାଣି ବହୁତ ଲେଟ୍ ମାନେ ଯାଇ ଦେଲାଣି ପାଣିଟା। ପାଣି ସେମିତି କିଛି ରଖା ରଖି, ପାଣିରେ ସେମିତି କିଛି ରଖିବାରେ ନାହିଁ। ଏବେ କିନ୍ତୁ ମୁଁ ଚାଲିଲି ଗାଧୋଇବା ପାଇଁ, ଯାଉଛି ଗାଧେଇକି ପଳେଇ ଆସେ। ଟାଟା। ଏବେ ମୁଁ ଗାଧେଇକିନି ରେଡ଼ି ହେଇ ପଳେଇ ଆସିଲିଣି। ବାସ୍ ଯାହା ଗାଧେଇ ପଳେଇ ମାନେ ପଡ଼ିକିନି ଆସିଛି, କାହିଁକିନା ଭୋକ ଭୀଷଣ ହେଲାଣି, ଆଉ ମାନେ ପେସେନ୍ସ ନାହିଁ, କାହିଁକିନା ଟାଇମ୍ ଏମିତିରେ ହେଇଗଲାଣି 10:30। ବାସ୍ ଏବେ ମୋର ଭାତ ବଢ଼ା ବଢ଼ି ଷ୍ଟାର୍ଟ କରିବାକୁ ପଳେଇ ଆସିଲିଣି ଭାତ ହାଣ୍ଡି କତିକି। କାହିଁକିନା ଭାତ ଗଣ୍ଡେ ଖାଇଦଉ, ତାପରେ ଦେଇ ବି ଯିବେ ଡ୍ୟୁଟି। ସେ ଏବେ ଗଣ୍ଡେ ଖାଇଲେ ପୁଣି 2ଟା 1:30, 1:30 ବେଳେ ପୁଣି ଖାଇକିନି ସେ ଡ୍ୟୁଟି ଯିବେ ନା, ଲେଟ୍ ବି ହେଇଯାଉଛି, ସେ ବି ଅପେକ୍ଷା କରୁଛନ୍ତି ମୋତେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇ ନେବୁ ଯାଉଛୁ। ବାସ୍ ଗାଧେଇଛି, ଆସିଛି। କେମିତି ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିବ। ଭୀଷଣ ଭାବେ ଯେଉଁ ଗରମ ବି ହେଉଛି କହିବାରେ ନାହିଁ, ଏତେ ଗରମ ହେଲାଣି ଏବେ ଦିନକୁ ଦିନ। ଏବେ ଆମର ରେଡ଼ି କରିଦେଇଛି, କାହିଁକିନା ଭାତ ବି ଅଛି ଆଜି, ଯେହେତୁ କାଲି ଟିକେ ଅଧିକା ବି ରୋଷେଇ କରିଦେଇଥିଲି। ଏମିତିରେ ତ ମୋର ଅଧିକା ରୋଷେଇ ହୁଏ, ଆଜି ଆଉ ଟିକେ ଅଧିକା ବି କରିଦେଇଥିଲି କାଲି। ଏଠି ଆମର ଆମ୍ବ ପଳେଇ ଆସିଛି। ଏଠି ମୁଣ୍ଡ ଛେଚେଡ଼ା, ଆଉ ଏପଟେ ହେଉଛି ମାଛ ଭଜା, ମୁଣ୍ଡ ଛେଚେଡ଼ା, ଆମ୍ବ, ଆଉ ଇଏ ହେଲା ତେଲ। ଏବେ ଆମେ ମାନେ ରେଡ଼ି ଖାଇବା ପାଇଁ ପଖାଳ। ଦେଇ ଗୁଗୁ ମଧ୍ୟ ପଳେଇ ଆସିଛି, ଖାଇବ କି ନ ଖାଇବ ଜଣା ନାହିଁ, କିନ୍ତୁ ଗୁଗୁ ଆସିଛି। ଟାଇମ୍ ଆସି ହେଇଗଲାଣି 11:30, ଆଉ ଆମର ବ୍ରେକଫାଷ୍ଟ ସରିସାରିଲାଣି ଆସି ଘଣ୍ଟେ ହେବ। ତାପରେ ଆମେ କୌଣସି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ତାପରେ ବହୁତ କିଛି ଘଟଣା ଘଟି ସାରିଲାଣି, ଆଉ ଆପଣମାନଙ୍କୁ ଦେଖେଇନି, ଭିଡ଼ିଓ ବି ମୁଁ କରିନି, କାହିଁକିନା ରାଜବୀର ପାଇଁ ଏତେ ସବୁ ମାନେ ନାଟକ ଚାଲିଛି ଏବେ ଯେ କହିବାରେ ନାହିଁ। ସେ କ'ଣ କରିଛି ନା, ଏମିତି ଦୁଷ୍ଟ ସେ ହେଉନଥିଲା, ଏଇଠି 4-5 ଦିନ ହେଲା ଏତେ ସାରା ଦୁଷ୍ଟ ସେ ହେଉଛି ଯେ ତାକୁ ସମ୍ଭାଳିବା ଭାରି କଷ୍ଟ ହେଇଯାଉଛି। ଯାହାକୁ ଯାହା ହାତରେ ପଡ଼ୁଛି ଫୋପାଡ଼ି। ଏଡ଼େ ବଡ଼ ଗୋଟେ ପଥର ଆଣିଲା, ଫୋପାଡ଼ିଲା, ଦେଇଙ୍କ ଗୋଡ଼ରେ ବାଜିଲା। ବହି ଗୋଟା କ'ଣ କଲା ନା ଫୋପାଡ଼ିଲା, ସଙ୍ଗୀତା ମମି ସେ ଆଣ୍ଟି ଯେ ତାଙ୍କ ନାକରେ ବାଜିଲା। ଏଠି ଘରକୁ ଆଇଲା, ଡ୍ର ଖୋଲି ଯାହା ସବୁ କାଗଜପତ୍ର ଯାହା ସବୁ ଅଛି ତାକୁ ସବୁ ଫୋପଡ଼ା ଫିଙ୍ଗା କଲା। ଏମିତି ପୁରା ଏତେ ଘଣ୍ଟେ ଭିତରେ ସେ ଏତେ ସାରା ଦୁଷ୍ଟାମି ବାହାରି କରିଛି ଯେ ସୀମା ବାହାର ଦୁଷ୍ଟାମି। ସେଇଥିପାଇଁ ମୁଁ ତାକୁ ମାଡ଼ ଖାଇଲାଣି ଦହଡ଼େ, ହେଲେ ମାଡ଼ ଖାଇଲେ ବି କ'ଣ ବି ହେବ, ସେ କିନ୍ତୁ ତା ଦୁଷ୍ଟାମି କିନ୍ତୁ କମୁନି। ଏତେ ବି ସେ ଦୁଷ୍ଟ ନଥିଲା, କିନ୍ତୁ କ'ଣ ପାଇଁ ଏତେ ଦୁଷ୍ଟାମି ହେଉଛି ସେ ଜଣା ନାହିଁ। ତାକୁ ବାଧ୍ୟ ହେଇକିନି 11:30 ବେଳୁ ତାକୁ ମୋତେ ଶୋଇବାକୁ ପଡ଼ିଲା। ସେ ଶୋଏ 1:30 2ଟା ବେଳେ ଶୁଏ, କିନ୍ତୁ ଆଜି ଏତେ ଦୁଷ୍ଟାମି ପାଇଁ ତାକୁ ମୁଁ ଶୁଆଇଦେଲି ଲାଷ୍ଟକୁ ବାଧ୍ୟ ହେଇ। କହିଲା ଫୋନ୍ ଦେଖିବି। ଫୋନ୍ ବି ଛୋଟ ପିଲା ଏତେ ଦେଖିବା ବି ଭଲ ନୁହଁ, ହଁ କେତେବେଳେ କେମିତି ଟିକେ ଦେଖୁଛି, ନହେଲେ ଫୋନ୍ ବି ଦେଖିବାକୁ ଯେମିତି କହିଲା। ବାଧ୍ୟ ହେଇକିନି ଚିଡ଼ି ମାନେ ଏତେ ଚିଡ଼ିଚିଡ଼ି ହେଉଛି, ଏତେ କାନ୍ଦୁଛି ଯେ ନିଜ ମାଇଣ୍ଡ ଉପରେ ପ୍ରେସର ପଡ଼ିବ, ସେଇଥିପାଇଁ ବାଧ୍ୟ ହେଇ ତାକୁ ଶୁଆଇ ଦେଇଛି ଏଇଖିଣି। ହେଇ ସେ ତାର ଏଇଠି ଶୋଇ ପଡ଼ିଛି, ତାକୁ ମୁଁ ଶୁଆଇ ନେଇଛି। ଏବେ ଯିବି କ'ଣ ଆମର ରୋଷେଇ ହେବ। ଏମିତି 11:30 ତ ହେଇଗଲାଣି, ଦେଇ ପୁଣି ଖାଇକିନା ଡ୍ୟୁଟି ଯିବେ। ମାଛ ଭଜା ତ ସରିଯାଇଛି, ଭାତ ବି ମଧ୍ୟ ହେଇଯାଇଛି। ଏବେ ବାସ୍ ତରକାରୀ ହେବ କି ମାଛ ଫ୍ରାଏ ହେବ କି କ'ଣ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି କୌଣସି ତରକାରୀ ଫରକାରୀ ଆଇଟମ୍ ଖାଇବାକୁ ଆଦୌ ହିଁ ଇଚ୍ଛା ହେଉନି। ଆଉ ମୁଁ ତ ଏମିତି ପଖାଳ ପ୍ରିୟ, ଆଉ ଦେଇ ବି ଏମିତିରେ ଗରମ ଭାତରେ ବି ସେ ବି ପାଣି ପୁରେଇକିନି ଖାଇବେ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ସେପଟ ଘରକୁ ଯାଏ, ଦେଇ କ'ଣ କରୁଛନ୍ତି ଦେଖାଯିବ। ଲାଇଟ୍ ଅଫ୍ କରିଦେବା। ଖରା କେଉଁ ରେଟ୍ରେ ଖରା ହେଉଛି, ଏତେ ଜୋରେ ଭୀଷଣ ଖରା ଆଇଲାଣି ଯେ ମଣିଷ ଦେଖିକିନି ଡର ଲାଗୁଛି ଖରା ଗୁଡ଼ା। ତଣ୍ଟି ଟିକେ ଯେହେତୁ ଭଲ ହେଇଯାଇଛି, ଟିକେ ଥଣ୍ଡା ପାଣି ପିଇଦେବା। ହଁ।
ଏବେ ମୋର ପୁଣି ଡାଲି ବସିଗଲା, କିଛି ହବାରେ ନଥିଲା। ଦେଖିଲା ବେଳକୁ ପୁଣି ଜଣେ ଗେଷ୍ଟ, ମାନେ କହିବାକୁ ଗଲେ ତାଙ୍କୁ ଡାକିବା ପାଇଁ, ତାଙ୍କ ପାଇଁ ଟିକେ କିଛି ବେଶୀ ତ କିଛି ନୁହଁ, କାହିଁକିନା ଗରମ ଯେଉଁ ରେଟ୍ରେ ହେଲାଣି, ରୋଷେଇ କରିବା ମୁଡ଼ରେ ମାନେ କେହି ବି ନାହୁଁ। ବାସ୍ ଖାଲି ଡାଲି ହେବ ଆଉ ମାଛ ଫ୍ରାଏ ହେବ। ଆମେ ମାଛ ଭାବିଥିଲୁ ଯାହା ଯେମିତି ସକାଳେ ବନେଇକିନି ଖାଇ ଦେଇଥିଲୁ ସେମିତି ହିଁ କରିଦେବୁ, ନହେଲେ କିଛି ନାହିଁ। ସଜ ପଖାଳ ଭାତକୁ ପାଣି ପୁରେଇ ଦେଇକିନି ମାଛ ଭଜା ଲଗେଇ ଖାଇ ଦେଇଥାନ୍ତୁ। କିନ୍ତୁ ଯାହା ବି ହେଲେ ଗେଷ୍ଟ ଆସିଲା ମାନେ ତାଙ୍କୁ ସେମିତି କରି ଦେଇ ହେବ, ଦେଇ ତ ହେବନି। ବାସ୍ ତାଙ୍କ ପାଇଁ ଓନ୍ଲି ଡାଲି ଟିକେ ବସିଯାଇଛି ଆଉ ମାଛ ମସଲା ଦିଆ ହେଇକିନି ହେଇଯିବ, ବାସ୍ ଏତିକି ହିଁ ହେବ। କାହିଁକିନା ଖରା ଗରମରେ କେହି ବି ଏମିତି ଖାଇବାକୁ ବି ଏତେ ସିଷ୍ଟମେଟିକ୍ ନା, କାହିଁକିନା ଗରମ ଖରାଟା ହିଁ ସେଇଭଳିଆ ହେଉଛି। ଆଉ ଆମର ଏଠି ବେଶୀ ପ୍ରଚଣ୍ଡ ଖରା ଗରମ ହେଉଛି, କ'ଣ କରାଯିବ? ଆଉ ଏପଟେ ତ ମୋର ଡାଲି ବସି ସାରିଲାଣି, ବାସ୍ ମାଛ ଫ୍ରାଏ ପାଇଁ ମସଲା କିଛି ରେଡ଼ି କରିବାକୁ ପଡ଼ିବ। ଏବେ ମୁଁ ଚାଲିଲି ମସଲା ରେଡ଼ି କରିବା ପାଇଁ, ଆଉ ଦେଇ ଯାଇଛନ୍ତି ତାଙ୍କୁ ଡାକିବା ପାଇଁ। ଆଉ ସେ ମାଉସୀ ଆସି ସାରିଲା ପରେ ଯାହା ହେବ, ଏଇଆ ହେଉଛି କଥା। ଆଉ ଏବେ ଚାଲିଲି। ଆଉ ରାଜବୀର ଯେହେତୁ ଶୋଇଛି, ସେ ଛୁଆଟା କିଛି ବି ଖାଇନି, ତା ପାଇଁ ମୋତେ ବହୁତ ଟେନସନ୍ ଲାଗିଲାଣି। ସକାଳେ ଯାହା ଯେତିକି ଖାଇଥିଲା ବାସ୍ ସେତିକି। ଆମ ସାଙ୍ଗରେ 2 ଥର ମାଛ ନେଇଛି, 2 ଥର ଏତିକି 2 ଥର ହିଁ ମାଛ ନେଇଛି, ବେଶୀ କିଛି ସେ ବି ଖାଇନି। ଦୁଷ୍ଟାମି ପାଇଁ ମାଡ଼ ତ ଉପରେ ଖାଉଛି, କିଛି କିଛି ବି ମାନେ ପିଲାମାନେ ହିଁ ଏତେ, ମାନେ ଆମ ଏଠି ବହୁତ ପିଲା ହେଇଗଲେଣି। କହିବାକୁ ଗଲେ ପିଲା କେହି ନଥିଲେ, ଧୀରେ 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 ପିଲାଙ୍କ ସଂଖ୍ୟା ବଢ଼ିଗଲାଣି। ଯେହେତୁ ସେ ବି ଦୁଷ୍ଟାମି ସେଇ ହିସାବରେ ତାର ଦୁଷ୍ଟାମି ସେମିତି ଚାଲିଛି। ଆଉ କ'ଣ ବା କରାଯିବ? ଆଉ ଛୋଟ ଛୁଆଟା ଯେହେତୁ, ଭାବିଛି ତାକୁ ଆଜିଠାରୁ କାହା ସହିତ ଏତେ ମିଶେଇ ଦେବିନି, କାହିଁକିନା ସିଏ ବେଶୀ ଇରିଟେଡ଼ ହେଇଯାଉଛି। ସିଏ ଏମିତିରେ ସିଏ ଦୁଷ୍ଟାମି କରୁଛି, ତା ସହିତ ଯଦି ଆଉ ଟିକେ ଲାଗି ଦେଉଛନ୍ତି, ସେ ଆହୁରି ଦୁଷ୍ଟାମି ତାକୁ କରିବାକୁ ସୁଯୋଗ ମିଳିଯାଉଛି। ଆଜି ଆଉ ତାକୁ ଦିନମାନ ଗେଟ୍ ତାଲା ପକେଇ ତାକୁ ରଖିବି। ଦେଖାଯାଉ କେତେ ସମୟ ତାକୁ ରଖିପାରୁଛି ଗେଟ୍ ତାଲା। ଘରେ ରହିଲା ମାନେ ଫୋନ୍ ଦେ, ମୁଁ ଫୋନ୍ ଦେଖିବି, ଏଇଭଳିଆ ସବୁ ନଖରାମି ସେ ଚଲାଉଛି। ଦେଖାଯାଉ କ'ଣ ହେଉଛି, ଆଜି ଦିନଟି କ'ଣ କେମିତି ଚାଲୁଛି। ଟାଇମ୍ ତ ଏମିତି 11:45 ପାଖାପାଖି ଯେହେତୁ ହେଇଗଲାଣି, କ'ଣ କେତେବେଳେ ରୋଷେଇବାସ ହେବ? ରୋଷେଇବାସ କ'ଣ, ଭାତ ତ ଏମିତି ହେଇସାରିଛି, ବାସ୍ ମାଛ ଭଜା ବି ସରିଛି, ଡାଲି ବି ହେଇଗଲା। କହିବାକୁ ଗଲେ ସିଟି ମାରିଦେଲା, ପ୍ରେସରରେ ସିଟି ମାରିଦେଇଛି ପ୍ଲେନ୍ ଡାଲି। ଆଉ ଯାହା ଖାଲି ବାଟଣ ବଟା ହେଇକିନି ହେବ। ମାଉସୀ ଆସୁଛନ୍ତି ଏଇଆ। ଆସିଲେଣି, ଦେଇ ତାଙ୍କୁ ଆଣି ଡାକିକିନି ଆଣି ସାରିଲେଣି। ମାଉସୀଙ୍କ ପାଇଁ ଏବେ ରେଡ଼ି ହେଉଛି। ମାଉସୀଙ୍କ ପାଇଁ ଟିକେ ଥଣ୍ଡା ଦେଇଦେବା, ଯେହେତୁ ଖରା ଦିନ, ଥଣ୍ଡା ତ ପିଇବା ନିହାତି ଆବଶ୍ୟକତା। ମାଉସୀଙ୍କ ପାଇଁ ନେଇକି ଦେଇଦେବା ଥଣ୍ଡା। ମାଉସୀ ବସିଛନ୍ତି।
ସେ ମନୋବୃତ୍ତି ଦେଖିକି ଇଏ କରିଦେଲେ, ସେ ମନୋବୃତ୍ତି ଦେଖିକି ତାଙ୍କର କରିବା କଥା।
କେତେବେଳେ ଆସି ପହଞ୍ଚିଲେ?
11ଟା 11।
ଏଇଠି ଖରା ଗରମ ଯୋଉ ହଉଛି, ଏଇଖିଣା 12ଟା ବାଜିବାକୁ
11ଟା 11 କ'ଣ କହିବାର କାରଣ କ'ଣ କହିଲ? ମୁଁ ଆସିଲି ଭାରି ଏଠିକି ଷ୍ଟାଣ୍ଡ ଯାଇ, ଯୋଉଠି ଓହ୍ଲେଇବା କଥା ନ ଓହ୍ଲେଇଛି ଭଲ।
କୋଉଠି ଓହ୍ଲା ହବ?
ପ୍ରକୃତରେ ହଁ, ପଳାଶୁଣି ଛକ। ପ୍ରକୃତରେ ଭଲ କ'ଣ କହିଲ? ଆମ କଥାରେ କହନ୍ତି ନାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ପ୍ରକୃତ ସତ୍ୟ। କାହିଁକି ନା ପୁଅ ମୋର କୋଉ ଟେନସନରେ, ମାନେ କହିବାକୁ ଗଲେ ଏକ ଦୁଇ ହେଲେ ବି ସେତକ ରୋକିଦବ।
ଏକୁଟିଆ ନା ଏଇଖିଣା? ହଁ ବା।
ଆଉ ପୁଣି ସେଠୁ ଆଣିବାକୁ କେମିତି ଯାଇଥାନ୍ତା? କିନ୍ତୁ ଗୋଟାଏ ଅସୁବିଧା ବଶତଃ ପଳେଇ ଆସିଲି ଛକକୁ। ଛକକୁ ଆସିକି ସେଠୁ ଯାଇକି ନାଇଁ, ମାଷ୍ଟର କ୍ୟାଣ୍ଟିନ୍।
ଓ ରସୁଲଗଡ଼ ପଳେଇ ଆସିଲେ?
ମାଷ୍ଟର କ୍ୟାଣ୍ଟିନ୍ ତମର ସମ୍ପର୍କ ନଥାଏ ବିଶେଷ।
ନା, ଆମର କଣ ପଳାଶୁଣିରେ ଓହ୍ଲେଇଲେ ବି ଠିକ ହବ ନା ଦେଇ? କିଛି ନାହିଁ, ଅଟୋ ଧରିକିନି ଏଠି ରସୁଲଗଡ଼ରେ ଓହ୍ଲେଇଲେ ବି ଅଟୋ 15 ଟଙ୍କା ଅଟୋ ନବନି ତ, ଆସିକି ନେଇ ଛକରେ ପୁରା। କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ହେଇଯାଉଛି ବହୁତ ଦୂର ନା।
ରସୁଲଗଡ଼ ଓହ୍ଲେଇଲେ ସୁବିଧା।
ସୁବିଧା।
ଆସୁଛି 10 ଟଙ୍କା।
ସେଠୁ କାହିଁକି କହିଲି ନା, ସେ ଯୋଉ ଅଟୋ ଗଲା 10ଟା 40ରେ ଛାଡ଼ିଲା ଅଟୋ, ଅଟୋ ରିଜର୍ଭ ନୁହଁ, ପାସେଞ୍ଜର ଅଟୋ। ମତେ ଦେଖିଲା ଏକୁଟିଆ ଲୋକ।
ବାଟଣ ରେଡ଼ି। ଆଉ ମାଉସୀଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ମଧ୍ୟ ପଳେଇ ଆସିଲି। ଯେହେତୁ ଏତେ ଦିନ ପରେ ଆସିଛନ୍ତି ମାଉସୀ, ଟିକେ କଥାବାର୍ତ୍ତା ନହେଲେ ବି ଭଲ ଲାଗିବନି। ଆଉ ବାଟଣ ବାଟିବା ବେଳକୁ ଉଣ୍ଡାଲା ବେଳକୁ ଗ୍ରାଇଣ୍ଡରରେ ମୋର ପଶିଛି ଆଣ। କାଲି ଯେଉଁ ବଢ଼ି ପରା ଆଣ କରିଥିଲି, ଚାଉଳ ଆଣ, ସେଇ ଥୁଆ ହେଇଛି। ତାକୁ ପୁଣି ଏଇଖିଣା ଏପଟ ସେପଟ କର ରଖ, ଏସବୁ ଏଇଖିଣା କରିବାକୁ ପଡ଼ିବ। କାହିଁକିନା ଗୋଟେ ଜିନିଷ ଭାବିଥିବ ତରତର କରିଦେବ, ଜଲ୍ଦି କରିଦେଇକିନି ଏମିତି ଇଏ କରିଦେବ, କିନ୍ତୁ ସେସବୁ ହେଇପାରିବ ନାହିଁ। ଇଏ ବି ରହିଗଲାଣି ଆଗଥରକ ବଢ଼ି ପରା ଦିନରୁ, କଣ ଆଧରେ ସବୁ ପଡ଼ିଛି ଦେଖିଦେବା ଟିକେ। ଭଲ ନଥିବ ତ ଫୋପାଡ଼ି ଦେବା। ଏ ଆଣ ହେଉଛି ନେକ୍ସଟ ଟାଇମ୍ ଯେତେବେଳେ ବଢ଼ି ମୁଁ ପକେଇଥିଲି, ସେଇ ଚାଉଳ ଆଣ ଦୁଇଟା ଆଉ ବିରି ଆଣ ଦୁଇଟା ରଖିଦେଇଥିଲି। ମୁଁ କହିଲି ପିଠା କରିବି। ଥଣ୍ଡାରେ ହାତ ଧୋଇଦେଲିଣି ଗପିବା ଭିତରେ, ବେକାର, ମନ ଦୁଃଖ ହେଇଗଲା। ଥଣ୍ଡା ରାଜବୀର ବହୁତ ପସନ୍ଦ, ସେ ଉଠିଲେ ତାକୁ ଦେଲେ ସେ ବହୁତ ଖୁସି ହେଇଯିବ। ତା ପାଇଁ ରଖିଦେଇଥିବା ସାଇଡ଼। କାହିଁକିନା ଗପ ହାୱାରେ ମୁଁ ଥଣ୍ଡାରେ ହାତ ଧୋଇ ଦେଇଛି। ଖାସ କରି ରାଜବୀର ଫେଭରାଇଟ୍ ଜିନିଷକୁ ମୁଁ ନଷ୍ଟ କରିଦେଇଛି, ମନ ବହୁତ ଦୁଃଖ ଅଛି। ଛାଡ଼, ଏତେ ବି ଦୁଃଖ କରିବା ଭଲ ନୁହଁ। ମାଉସୀ ଗପୁଛନ୍ତି, ମାଉସୀଙ୍କ ସହିତ ଗପିଲେ ତ ଗପ ଆମର ସରିବନି। ମୁଁ ସେ ପଳେଇ ଆସିଲି। ଆଉ ମୁଁ ତ ହେଉଛି ବହୁତ ବଡ଼ ଗପୁରୀ। ଆପଣମାନେ ମଧ୍ୟ ଯେଉଁ ଭିଡ଼ିଓ ଦେଖୁଥିବେ ସେମାନେ ବି ନୋଟିସ୍ କରିସାରିଥିବେ ମୁଁ କେତେ ବଡ଼ ଗପୁରୀ। ସେଇଥିପାଇଁ ମୁଁ ପଳେଇଲି। ନା, ମୁଁ ଗପୁଥିଲେ ମୋ ଗପ ସରିବନି। ମୁଁ ପଳାଏ ଆଡ଼େ ରୋଷେଇ କଲେ ସିନା ଖାଇବୁ, ରୋଷେଇ ନ କଲେ ଗପିଲେ ଖାଲି କ'ଣ ଫାଇଦା ହିଁ ଅଛି। ବାଟଣ ଗ୍ରାଇଣ୍ଡିଙ୍ଗ ସରି ଏପଟେ ଡାଲି ମଧ୍ୟ ସିଝି ଯାଇଛି। ବାସ୍ ମାଉସୀଙ୍କ ପାଇଁ ଯାହା ଯେତିକି ଡାଲି ହେଇଛି ସେତିକି, ଆଉ ତ କେହି ଆମେ ଡାଲି ଖାଇବାରେ ନାହିଁ। ଖରାଦିନେ ପୁଣି ଡାଲି, ଛି ଛି ଛି।
ତାପରେ ଆଉ ଗୋଟେ କଥା ହେଉଛି ଯେ ମୋର ଡାଲି ପସନ୍ଦ ନୁହେଁ, ମୁଁ ଡାଲି ହିଁ ଆଦୌ ଛୁଏଁନି। ଆଉ ଉପରକୁ ମୁଁ ପଳେଇ ଆସିଛି। ଆମର ଆଇଁଷ ଯେଉଁ ଭଜା ହେଇଥିଲା ମାଛର କଢ଼େଇ ଫଢ଼େଇ ନେବା ଲାଗି ମୁଁ ଟିକେ ପଳେଇ ଆସିଛି। ଏଇ ନାଇକି ଭାଜିଦେବା ଟିକେ, ମାଛ ଫ୍ରାଏ କରିଦେବା। ମାଛ ଟିକେ ଭାଜି ଭୁଜି ଥୋଇ ଦେଇ, ଭଜା ତ ହେଇଯାଇଛି, ଖାଲି ଯାହା କଢ଼େଇ ଟିକେ ଥିଲା ବାରିପଟେ, ତାକୁ ନେଇ ଆସିଛି, ତାକୁ ଧୋଇ ଦେଇ। ଏବେ ଆମର ମାଛ ପ୍ରିପାରେସନ୍ ଚାଲିବ, କାହିଁକିନା ଟାଇମ୍ ତ ହେଇଗଲାଣି 12:10 ପାଖାପାଖି କି 12:15 ହେଇଗଲାଣି, ତ ଟାଇମ୍ ଦେଖିନି। ଆଉ ଏପଟେ ଟିକେ ବସେଇଦେବା। ତାପରେ ବାଟଣ ମଧ୍ୟ ଏଠି ହେଇଯାଇଛି, ଖାଲି କଢ଼େଇ ଗରମ ହେବାକୁ ଅପେକ୍ଷା ଅଛି ଆମର। ଆଉ ଗୋଟେ କାମ ଯେ ଗେଡ଼ୁ ଭାଇ ମୋତେ ଦାୟିତ୍ୱ ଦେଇ ଯାଇଥିଲେ, ଦିନରେ ତମେ 3 ଥର ପାଣି ପକେଇବ। ଏଇବାଟେ ଯିବି କି ଯିବିନି ଭାବୁଛି, କାହିଁକିନା ସମ୍ବଳୁଆ ହେଇଥିଲା ଏଇଠି, ମୋର ସମ୍ବଳକୁ ପ୍ରାଣ ଭୟ, କିଅଣ କରିବି ଭାବୁଛି। ଏଇଠି ଠିଆ ହେଇକି ଫୋପାଡ଼ିଦେବି, ଆଉ ଯିବି। ଗେଡ଼ୁ ଭାଇ ଥରେ ଆସି ପାଣି ଦେଇ ଯାଇଥିଲେ, ଏବେ କହିଥିଲେ ମୋତେ ଦେବା ଲାଗି, କାହିଁକିନା ଏତେ କଷ୍ଟରେ ଯେହେତୁ ଏଇଟା ସମ୍ଭବ ହେଇଛି, ମୁଁ ବି ଚାହେଁନା ଏଟାକୁ ନଷ୍ଟ କରିବା ପାଇଁ। ମୁଁ ଏମିତି ପାଣି ପକେଇଛି, ଯେତିକି ହେଲା ହେଲା, ସେତିକି ନହେଲା ନାହିଁ, କାହିଁକିନା କଢ଼େଇ ତାତିଆ ଭିତରେ ମୁଁ ଯାଇକି କାମ କରିଦେଇ ପଳେଇଲି। ବାସ୍, ଏବେ ମାଛ ଆରମ୍ଭ କରିଦେବା। କାହିଁକିନା ଆଉ ଗୋଟେ କଥା ହେଲା, ମୁଁ ହେଲି ପ୍ରବଳ ଅଳସୁଆ। ମୁଁ ମାନେ କହିବି ହାଲକା କିଛି ଗୋଟେ ଖାଇବା ବନେଇ ଦେଇ ଖାଇଦେବ ବାସ୍, ଏତେ ପରିଶ୍ରମ କିଏ କରିବ? ପୁଣି ଖାସ କରି ଖାଇବା ଉପରେ ଏତେ ପରିଶ୍ରମ କିଏ କରିବ? ସେଇଥିପାଇଁ ମୋତେ ଖାଇବା ଉପରେ ବେଶୀ ପରିଶ୍ରମ ଆଉ କରିବାକୁ ଭଲ ଲାଗେନି। ନିଜେ ସିନା ଯାହା ପାଇ ତା ଖାଇଦେବ, ଦୁନିଆ ଲୋକଙ୍କୁ କ'ଣ ଯାହା ପାଇ ତାକୁ ଦେଇ ହେବନି। ସେଥିପାଇଁ ଆମେ ଟିକେ ମାଛ ମସଲା କରିଦେବୁ। ଖରାଦିନ ବେଶୀ ଲଙ୍କାଗୁଣ୍ଡ ଖାଇବା ଭଲ ନୁହଁ, ଝାଡ଼ା ହେବ ମଣିଷ ନହେଲେ। ଏଇଟା ନାହିଁ, ସରିଯାଇଛି ରେ। ଏବେ ନେଇ ଆସିବା ଟମାଟୋ। ଆଉ ପନିର କତିକି ଯା ଛୁରୀ ଆଣେ ନା, ଫୋନ୍ ଗୋଟେ ହାତରେ ଧରିବା, ଗୋଟେ ହାତରେ କରିବା କଟାକଟି ଭାରି କଷ୍ଟ। ତାପରେ ହାତରେ କାର୍ଯ୍ୟକ୍ରମ କରିଦେବାଟା ବେଟର। ଟମାଟୋ ବି ଏମିତି ନରମ ଅଛି ନା, ସେ ହେଇଯିବ ଭଲସେ। ଏପଟେ ଯେଉଁ ଡାଲି ସିଝିକି ଅଛି, ତାକୁ ଟିକେ ଖାଲି ବାସ୍ ମାଛ ସରିଲା ପରେ ତାକୁ ଛୁଙ୍କ କରିଦେବି ଏତିକି। ରାଜବୀର ମଧ୍ୟ ଶୋଇଛି, ତା ବ୍ୟବସ୍ଥା ସେ ଉଠିଲା ମାନେ ତାକୁ ଖୁଆଇବାକୁ ପଡ଼ିବ। ଯାହା ଯେମିତି ପ୍ରକାର ହେଲେ ବି ତାକୁ ଖୁଆଇବାକୁ ପଡ଼ିବ, କାହିଁକିନା ସେ ଖାଇନି ଆଜି ସକାଳୁ, ଯେତିକି ଛତୁଆ ଖାଇଛି ସେତିକି। ଆଉ ସେ ଜଲ୍ଦି ବି ଉଠି ପଡ଼ିବ, କାହିଁକିନା ଜଲ୍ଦି ଯେହେତୁ ଶୋଇପଡ଼ିଛି, ଜଲ୍ଦି ବି ଉଠି ପଡ଼ିବ। ମାଛ ମସଲା ଯେହେତୁ ନାହିଁ, ଚିକେନ୍ ମସଲାରେ କାର୍ଯ୍ୟ ମାନେ କର୍ମ ଚଳେଇ ନେବା। ଚାଲନ୍ତୁ ଦେଖିବା ମୋ ବଢ଼ି କେତେ ବାଟ ଗଲାଣି, ବଢ଼ିରେ ଖରା ହେଉଛି କି ନ ହେଉଛି। ଏମିତି ତ ଛୋଟିଆ ମଣିଷଟା ଦେଖାଯିବନି, ଚେୟାର ପକେଇ ଦେଖିବାକୁ ପଡ଼ିବ। ଏ ହେ, ଫାଇନାଲି ବଢ଼ି ମୋର ଛାଇରେ ରହିଯାଇଛି, ଦେଖୁଥିବେ ଉପରେ ପୁରା ଛାଇ ହେଇଯାଇଛି ବଢ଼ି ମୋର ଛାଇରେ। ଏପଟରେ ଗୋଟେ ଜାଗାରେ ରଖିଥିଲି, ସିଏ ବି ଛାଇ ହେଇଯାଇଛି। ବାଧ୍ୟ ହେଇକିନା ମୋତେ ନେବାକୁ ପଡ଼ିବ କାହ୍ନା ଘର। ସେପଟେ ତରକାରୀ ହୋଇଛି, ଏପଟେ ମୁଁ ତାକୁ ନେଇଯିବି, କାହିଁକିନା ନହେଲେ ମୋ ବଢ଼ିଟା ପୁରା ନଷ୍ଟ ହେଇଯିବ। ଏତେ ପରିଶ୍ରମ କରି ଯେଉଁ ପାରିଛି, ସେ ପୁରା ପାଣିରେ ପଡ଼ିଯିବ। ପଡ଼ିଯିବି ଯଦି ଗଲା। ମୋ ବଢ଼ି ଗଳି ପଡ଼ୁଛି ଲୋ ମା। ବଢ଼ି ତୁ ଗଳେ ନା, ଦୟା କରେ ଟିକେ, ପରିଶ୍ରମର ମୂଲ୍ୟ ଟିକେ ବୁଝ ବଢ଼ି। ମୁଁ ଚଢ଼ିଛି, ମୋ ବଢ଼ି ଦେଖନ୍ତୁ ଏଇଠି ଶୁଖିଛି, ମୁଁ ତାକୁ ନେଇଯାଉଛି, ଶୁଖେଇବି ସିଆଡ଼େ। ଶୁଖିଗଲା, ଚାଲ ଏବେ ଯିବା ଘରକୁ। ଏବେ ମୋ ବଢ଼ି ଶୁଖିଯାଇଛି, ଶୁଖେଇ ଦେଇ ପଳେଇ ଆସିଲି ଘରକୁ। ଚାଲନ୍ତୁ ଯିବା ଘରକୁ, ବେଗଟା ଦେଇଦେବା। ଖରା ହେଉଛି, ଖରା ଦିନ ହେଇଲୋ। ମୋ ବଢ଼ି ଏଇଠି ଗଳି ପଡ଼ିଛି, ଦୁଇ ତିନିଟା ବଢ଼ି ଗଳି ପଡ଼ିଛି। କି କଷ୍ଟରେ ମଣିଷ ପାରୁଛି। କି ଗରମ ଜଣା ପଡୁଛି ବୋଧେ, ସେଇ ପାଣି ତାର ସେମିତି ଚାଲିଛି ଆଜି। ଆଜି ପାଣି ଆଜି ଦିନମାନ ଯାଇନି।
କଣ ହେଇଗଲା?
କଣ ହେଇଛି ରେ?
ଖାଇବା ପାଇଁ ଭୋକ ଦେଖୁନି।
ଭୋକ ଶିର ପାଣି କିଣି ଖା।
ନା, ଇଏ ଯୋଉ ଭାବୁଛି ଦୁଷ୍ଟ ଫୁଟି ହେଇଗଲା।
ସତରେ
ସତ କଥା, ସେଇଟା ତୋ ଲକ୍ଷ୍ୟଟା କଥା ନା।
ଛି, ଲକ୍ଷ୍ୟ ପ୍ରବଳ। ଉଠି ପଇଲେ ନାଗଣ, ଶୋଇଥିଲେ, ଘଣ୍ଟେ ଭିତରେ ଉଠି ପଇଲା। ଏରୋପ୍ଲେନ୍ ହତ କାଇଁ ବଢିଆ ଜିନିଷଟା ରଖିଛି ନେ। ଲାଗିଗଲା ରେ, ଲାଗିଗଲା।
ନେଇ ଆସିବ।
ଓ, କିଣିକି ନେଇ ଆସିବ, ଯାଉଛି ରଖ ଦଉଛି। ହଁ, ଏବେ ମୋର ମାଛ ପଡ଼ିବ।
ତୁ ଥଣ୍ଡା ପିଇ, ତୁ ଯାହା କହିବୁ ତ ଦିଆହବ, କିନ୍ତୁ ଘରେ
ଏଇ ପୁଣି ସାଙ୍ଗେ ସାଙ୍ଗେ ତା କରମତି ଦେଖେଇଦେଲା। ଆଉ
ଥଣ୍ଡା
ଆମର ହେଇଗଲା ମାଛ ମସଲା। ଆଜ୍ଞା, ଧନ ଢାଳେନି, ପିଇଦିଏ ପିଇଦିଏ, ଢାଳେନି।
ଆଜି ପଖାଳ ଆସିବ।
କିଏ କହିଲା ଆଜି ଆସିବ ବୋଲି?
ହଁ, ପପୁ ଆସିବ କହିଛି ବାୟା ବୁଢା ବଣିବାକୁ।
ଓହୋ,
ଆମେ ଯୋଉ ଘରକୁ ଯିବା ଗାଡ଼ିରେ ବସିକି, ଆମେ ସୁନା ପିଲା, ଆମେ ଦୁଷ୍ଟ ହବାନି ନା।
କଥା ତ ସବୁ ଶୁଣିଲା। ଶୋଇ ପଇଲୁ, ଏତେ କମ୍ ସମୟରେ ଉଠିଲୁ, ପୁରା ଖରାବେଳେ ସାନ ନାଟକ କରିବୁ। ତମେ ତ ଟାଇମ୍ ଟୁ ଟାଇମ୍ ଆଲାରାମ ମତେ ଦେଇଦେଇ। ଆଣ୍ଟି, ଡାଇ ଟାଣୁଛ ନା ଆମ୍ବ ଟାଣୁଛ? ହଁ, ଏଇ କଞ୍ଚା ଗୁରା ଖାଇଲେ ଗୋଟେ ପ୍ରକାର ବାସ୍ନା, ଏଇ ପାଚିଲା ଗୁରା।
ଏ ସବୁ ପଛପଟୁ ସବୁ ମାନେ ସରିଯାଉଛି।
ଗାନ୍ଧି ପଟ ନା ପଛପଟ ନେଇ ସେ ଗୋଟେ ଗାନ୍ଧି କେମିତି ଛଡ଼ା ପଡୁଛି।
ପଛପଟୁ ସରିଯାଉଛି।
ଏଇଟା ଭଲ ଅଛି।
ଏଇଠି
ସେଟା ପଡୁଛି କାହିଁକି?
ପୁରା ଶୁଖୁ ଶୁଖୁ ସବୁ ହେଇଯାଇଛି।
କାହିଁକି?
ହେଇଯିବ, ପାଚିଲେ ହେଇଯିବ ତାର କଲର।
କଣ କରି ଇଚ୍ଛା ହଉନି।
ପାଚିଲେ କଳା ପଡିଯିବ।
ହଁ, ସତରେ ଯୋଉ ଅଳିଆ କଥା କରୁଛି ସେଠି ଗଛ ଉଠିବ ହଁ।
ଏ ଆମ୍ବ ମିଠେଇ ଆଇଲୁ।
ଏଇ ଶୁଣି, ଅଭଦ୍ର କଥା କଲ।
ଏ ଆସ, ଥଣ୍ଡା ପିଇବା ଆସ।
ନା, ସରିଗଲାଣି, ପଚାରିଲେ ଆଉ ନାହିଁ।
ଦେବେ ଦେବେ, ଟିକେ ଦେବେ।
ଧନ
ଅନା, ଏଇ ବଡ ନେବି ଏଥିରେ।
ଗୋଗୋ।
ଅନା, ଏଇ ଦେଖ, ଏଠି ଅନା, ଆ କରିଦେ। ବଡ ନେବି, ମନୁଟା ନେବି।
ଧନ।
ଦେଖିଆ, ଆମେ ନୁଣ ବଢିଗଲି।
ଗୋବର ଆରମ୍ଭ ହେଇଗଲା।
ମୁଣ୍ଡ ସରିଗଲାଣି। ଧନ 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 ଧନ।
ହଁ, ହେଇ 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 ପଡିଛି, ଏଇଠି ପଡ଼ିଗଲା ଆମ୍ବଟା।
ଏଇ ଏଠି ପଡିଛି।
ଡାଲି ଛୁଙ୍କ ବି ସରିଗଲା, ଦେଇଦେବା ଖାଇବାକୁ ବାଢ଼ିବା ଦେଇ।
ସନ୍ଧ୍ୟାବେଳେ ଭାତ ଖାଇବାକୁ ଇଚ୍ଛା ନାହିଁ।
ଆଣୁଛ ଭାତ ଆଣୁଛ?
ରୁଟି
ରୁଟି ବି ଖାଇପାର ସନ୍ଧ୍ୟାବେଳେ?
ଭୋକଟା ଖାଏ ନା, ଏତେ ଭୋକ ନାହିଁ।
କମ୍ପାନୀରେ ଭୋକ କରୁଛି ଟିକେ।
କମ୍ପାନୀ ଗଲେ ଭୋକ କରିବ, କମ୍ପାନୀ ଆଇଲେ ଭୋକ କରିବ।
କିଏ ଯାଇଛନ୍ତି?
ତାଙ୍କ ଛୁଆ ଏଇଟା ଲୋକ ଅଙ୍ଗନବାଡ଼ି ଶିକ୍ଷା।
ଧନ, ଏଇ ଏଇ, ଖାଇବାକୁ ଆଣିବି ଭାତ ଡାଲି ଗୋଳେଇକିନି? ଆଁ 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 ଆଳୁ ଭାତ।
ଆଉ ଭାତ।
ମାଉସୀକି ଡାକିବା ଖାଇବା ପାଇଁ। ମାଉସୀ, ଖାଇବାକୁ ବାଢ଼ିବି? ହଁ, ସେ ବାବୁ ମାଉସୀ।
ବାବୁ ବସିଛନ୍ତି, ବାବୁ ବସି ଯାଇଛନ୍ତି।
ଏତେ ତା କଥା। ରାଜବୀର ପାଇଁ ଟିକେ ଖାଇବା ବାଢ଼ି ନେବା। ସିଏ ଗୋଟେ ପିଲା ତ ଖାଇବାକୁ ବାଢ଼ୁଛି ସତ, ଏତେ ବରାଦ କରିଦେଇଛି ଆଳୁ ଭାତ ସେ ଖାଇବ। ଆଳୁ ତ ଆମର ଆଜି ଆଳୁ ଆଇଟମ୍ ହେଇନି, ସେ ଆଳୁ ଭାତ ତାକୁ ଆଣିକି ଦେଇଦେବି କେଉଁଠୁ? ଭାବୁଛି ଡାଲି ଭାତ ମାଛ ଭଜା, ତା ପାଇଁ ପେଟି ମାଛ ରଖି ସେଇ ପ୍ଲକ୍ ବା। ଚାଲ, ରାଜବୀର ପାଇଁ ନେଇକିନି ଖାଇବା ଯିବା।
ଆରେ, ଫ୍ୟାନ୍ କେମିତି ଚାଲିବ?
ଚାଲ ବାବା, ଚାଲ ଖାଅ। ତମ ପାଇଁ ଆଳୁ ଭାତ ପଳେଇ ଆସିଲା। ତାତିଛି ରେ ଧନ। ନେ ହେଇଲୋ ବାଇଆ ଧନ, ଦେଖିଛୁ ବାଇଆ ନୁହଁ କିନ୍ତୁ ଅନେଇଛି ଏଡ଼େ ଏଡ଼େ ଅନାନି। ଗେଡୁ ଯୋଉ କରିଦେଇ ଯାଇନି ସେଇଠି ନା ହାତ ଗଡ଼େଇକିନି ନା ବାଇଆ ଫଟେଇ ସାରିଲାଣି ତାକୁ, ଜାଣିଛୁ? ହଁ ବା, ଫଟେଇ ଦେଇଛି ବାଇଆ, ଏ ବାଇଆ। ଏପଟରେ ରାଜବୀରକି ଖୁଆଇ ନେଉଛି, ସେ ଖାଇଦେଲେ ମଣିଷ ଟିକେ ରେଷ୍ଟ ନେବା। ରେଷ୍ଟ ନେଇନି, କାହିଁକିନା ମାଉସୀ ଆସିଥିଲେ, ଆସିଛନ୍ତି। ହଁ ଖା। ରାଜବୀର ଏପଟେ ଟିକେ ଖାଇ ନେଉଛି, କାହିଁକିନା ସେ ଖାଇନଥିଲା ନା କିଛି। ମାଉସୀଙ୍କୁ ପଚାରିଦେବା, ମାଉସୀଙ୍କର କାଳେ ପଛରେ କ'ଣ ଦରକାର ଥିବ। ଦେଇ ତ ଅଛନ୍ତି ଏମିତିରେ। ଦେଇ ଅଛ? ତମେ ଲାଜ କରୁଛ ମାଉସୀ, ମାଉସୀ ଲାଜ କରୁଛନ୍ତି। ନା ଆଙ୍କର ହଁ ପାଟି ସରିଗଲାଣି ରେ, ସରିଗଲାଣି। ସରିନି, ଆଁ କଲ ଦେଖିବା। ଏ ଗୁଗୁ ଗୁଡ୍ ବୟ, ଗୁଗୁ ଗୁଡ୍ ବୟ, କିନ୍ତୁ ତା ବେଳେବେଳେ ବ୍ୟାଡ୍ ବୟ ହେଇଯାଉଛି, ଆଉ କ'ଣ କରିବା। ଆଉ ରାଜବୀରର ମଧ୍ୟ ଖାଇବା ପିଇବା ସବୁ ଖତମ, ଲଞ୍ଚ କମ୍ପ୍ଲିଟ୍ ହେଇଗଲା ତାର। ଖାଇନଥିଲା ଯେହେତୁ ଆଜି ସକାଳେ ଖାଲି ଖାଇଥିଲା, କିଛି ଖାଇନଥିଲା। ଆଉ ଏବେ ତ ମାଉସୀ ମଧ୍ୟ ଖାଇସାରିଲେଣି, ଦେଇ ତାଙ୍କର କାମରେ ପଳେଇ ସାରିଲେଣି। ଆଉ ମୁଁ ଏକା ଏକା କ'ଣ କରିବି? ଆଉ ଏବେ ଯାଉଛି ଯିବି ଟିକେ ରେଷ୍ଟ ନେଇଯିବି। ଉଠିଲେ ପୁଣି 4ଟା ବେଳେ ହେଲେ ତ ପୁଣି କାମ ଲାଗି ରହିବ। ସାଉଣ୍ଡ ଟିକେ କମା। 4ଟା ବେଳେ ହେଲେ ତ ପୁଣି କାମ ଲାଗି ରହିବ। ଆଉ ଏବେ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓଟା ଆପଣମାନଙ୍କୁ ସେତିକି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ରାଜବୀରକି ମଧ୍ୟ ବହୁତ ସାରା ଭଲ ପାଇଛନ୍ତି। ଆଉ ତାକୁ ବୁଝାନ୍ତୁ ସେ ଏତେ ଦୁଷ୍ଟ କାହିଁ ହେଉଛି। ବହୁତ ଦୁଷ୍ଟ ସିଏ ହେଉଛି ଆଜିକାଲି, ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ। ଅନେଇଛି କିନ୍ତୁ ଦୁଷ୍ଟର ସୀମା ନାହିଁ ତାର। ଶୋଇଥିଲା, ଖାଇନଥିଲା ବୋଲି ଉଠି ପଡ଼ିଲା। ଆଉ ବି ଶୋଇବନି ସେ, ଘଣ୍ଟେ ଶୋଇଛି, ଆଉ ଶୋଇବନି। ଆଉ ଏବେ ତ ଖରା ପ୍ରଚଣ୍ଡ ହେଲାଣି, କାହିଁକିନା ଟାଇମ୍ ହେଇଗଲାଣି 1:25 ହେଇଗଲାଣି।
ଏବେ ଆମେ ଯାଉଛୁ ରେଷ୍ଟ ନେବୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଯଦି ଭିଡ଼ିଓରେ କେଉଁଠି ଭୁଲ ଭଟକା ରହିଥିବ, ତାହେଲେ କ୍ଷମା କରିଦେବେ। ଆଉ ରାଜବୀର ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆମମାନଙ୍କୁ ସପୋର୍ଟ କରିବେ। ଆଉ ଏବେ ପାଇଁ ଆମେ ରହିଲୁ, ଟାଟା, ବାଏ ବାଏ। ଧନ, କହିଦିଅ ଟାଟା, ବାଏ ବାଏ, ବାଏ ବାଏ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅ, କହିଦିଅ ଜୟ ଜଗନ୍ନାଥ। ଆଉ ଥରେ କହ, ଏ କହିଦିଅ, କହିଦିଅ ଜୟ ଜଗନ୍ନାଥ କହିଦିଅ, କହ, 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 କଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଆମେ ରହିଲୁ, ଜୟ ଜଗନ୍ନାଥ।